ଆମେ ଜାଣିପାରୁଛୁ ଆପଣ କିଛି ବୁଝି ପାରୁନାହାନ୍ତି ନିୟମ କାନୁନ, ଆପଣ କିଛି ଜାଣି ପାରୁନାହାନ୍ତି, କାର୍ଯ୍ୟକ୍ରମ ଧାରା ପାଉନାହାନ୍ତି। 2 ବର୍ଷ ପୂରିବାକୁ ଗଲା, ଆରେ ଆଉ 24 ମାସ ଗଲେ ନିର୍ବାଚନ ଆସିବ, ପୁଣି ଥରେ କାମ କରିବ କେବେ? ଯୋଉ କଥା ଦେଇଥିଲ ଯିବ କୁଆଡେ? ବନ୍ଧୁଗଣ, ଏ ମାଟିର ଯୁବକ, ଏ ମାଟି ଜବାବ ଚାହୁଁଛି ଆପଣ ମାନଙ୍କୁ। ଏ କାର୍ଯ୍ୟକ୍ରମ ରହିଛି, ଯୁବକ ମାନଙ୍କୁ ନିଯୁକ୍ତି କଥା କହିଥିଲ, ଆରେ ନିଯୁକ୍ତି ତ ଦୂରର କଥା, ଆସୁ ଆସୁ ଗୋଟିଏ ଖଣି ପ୍ରଥମେ ବନ୍ଦ କରି ପକେଇଲ। ଆଜି ହଜାର ହଜାର ଶ୍ରମିକ ଆଜି ଚୁଲି ଲିଭି ଯାଇଛି, ପେଟକୁ ନାତ ମାରିଛ ଶ୍ରମିକ ମାନଙ୍କର ଘରେ। ବନ୍ଧୁଗଣ, ଆଜି ଲଜ୍ଜା ଲାଗୁନି? ଆଜି ଯେତେବେଳେ କହୁଥିଲ ଆଜି ନିର୍ବାଚନ ପୂର୍ବରୁ ଏ ଅଞ୍ଚଳର ଯୁବକ ମାନଙ୍କୁ ନିଯୁକ୍ତି ଦବ, ଏ ଅଞ୍ଚଳର ଯୁବକ ମାନଙ୍କର ଭବିଷ୍ୟତ ଉଜ୍ଜଳ କରିବ, ଭୋଟ ତ ନେଇଗଲ, ଆରେ ନିଯୁକ୍ତି ଦିଅ, ବିକାଶ କର। ଯଦି ପାରୁନାହ, ସହଯୋଗର ହାତ ବଢାଅ। ଏ ମାଟିର ଉନ୍ନତି ପାଇଁ ଆମେ ସବୁବେଳେ ସହଯୋଗର ହାତ ବଢେଇବୁ ବନ୍ଧୁଗଣ, ଏଥିରେ ପଛଘୁଞ୍ଚା ଦବୁ ନାହିଁ। ଯଦି ବୁଝି ପାରୁନାହ, ଯଦି ପାଠ ବୁଝି ପାରୁନାହ, ଯଦି ନିୟମ କାନୁନ ଜାଣି ପାରୁନାହ, ଆରେ ଏ ମଞ୍ଚ ଉପରେ ବସିଛନ୍ତି ବିଦ୍ୟମାନ ବ୍ୟକ୍ତିତ୍ୱ, ସହଯୋଗର ହାତ ବଢେଇବେ। ଏ କଥା ଦଉଛି ଆପଣ ମାନଙ୍କୁ, ଏ ମାଟିର ବିକାଶ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗର ହାତ ବଢେଇବେ। ଆମେ ଜାଣିପାରୁଛୁ ଆପଣ କିଛି ବୁଝି ପାରୁନାହାନ୍ତି ନିୟମ କାନୁନ, ଆପଣ କିଛି ଜାଣି ପାରୁନାହାନ୍ତି, କାର୍ଯ୍ୟକ୍ରମ ଧାରା ପାଉନାହାନ୍ତି। 2 ବର୍ଷ ପୂରିବାକୁ ଗଲା, ଆରେ ଆଉ 24 ମାସ ଗଲେ ନିର୍ବାଚନ ଆସିବ, ପୁଣି ଥରେ କାମ କରିବ କେବେ? ଯୋଉ କଥା ଦେଇଥିଲ ଯିବ କୁଆଡେ? ବନ୍ଧୁଗଣ, ଏ ମାଟିର ଯୁବକ, ଏ ମାଟି ଜବାବ ଚାହୁଁଛି ଆପଣ ମାନଙ୍କୁ। ବନ୍ଧୁଗଣ, ବିକାଶର କଥା କହି ବିନାଶ କରୁଛ, ନିଯୁକ୍ତିର କଥା କହି ଖଣି ବନ୍ଦ କରୁଛ, ନିଯୁକ୍ତିର କଥା କହି ଖଣିରୁ ଚୋରି ଏଠି ଆରମ୍ଭ ହେଇଛି, ଲୁଟ ଆରମ୍ଭ ହେଇଛି। ବନ୍ଧୁଗଣ, କ୍ରୋମାଇଟ ଚୋରିଠୁ ଆରମ୍ଭ କରି, ବାଲି ଲୁଟଠୁ ଆରମ୍ଭ କରି, ମରମ ଲୁଟଠୁ ଆରମ୍ଭ କରି ଆଜି ଚୋରିର ଆଜି ଶୀର୍ଷରେ ପହଞ୍ଚିଛି ଏ ମାଟି ଆଜି। ବନ୍ଧୁଗଣ, ଆଜି ଆଇନ କାନୁନ ବ୍ୟବସ୍ଥା ଆଜି ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି। ଆଜି ଦୁଃଖର ବିଷୟ, ଖଣି ବନ୍ଦ କରି ଖଣିରେ ନିଯୁକ୍ତି ଦବାକୁ ଆଜି ଯେଭଳି ଭାବରେ ଧମକ ଦଉଛ, ଟୋପି ନ ପିନ୍ଧିଲେ ଚାକିରି ଦବୁ ନାହିଁ, ଟୋପି ପିନ୍ଧିଲା ପରେ ଚାକିରି ଦଉନାହ, ପୁଣି ଦାଦନ ଖଟିବାକୁ ଗଲେଣି ବର୍ତ୍ତମାନ। ବନ୍ଧୁଗଣ, ଏ ଅଞ୍ଚଳର ଶ୍ରମିକ ମାନେ, ଏ ଦୁଃଖଦାୟକ ଘଟଣା, ଏ ନିନ୍ଦନୀୟ ଘଟଣା। ବନ୍ଧୁଗଣ, ଏଠି ଶ୍ରମିକ ମାନଙ୍କୁ ଯେଭଳି ଭାବରେ ଧମକ ଦଉଛ, ଶ୍ରମିକ ମାନଙ୍କୁ ଯେଭଳି ଭାବରେ ଡରଉଛନ୍ତି ଆପଣ ମାନେ, ତାର ଉଚିତ ଜବାବ ଆପଣ ମାନଙ୍କୁ ଆଗାମୀ ଦିନରେ ଏ ଅଞ୍ଚଳର ମାଟି ମା ଆପଣ ମାନଙ୍କୁ ଜବାବ ଦେବେ ବନ୍ଧୁଗଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।